ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବଡ଼ବଜାରର ଅଖିଲ ବିଶ୍ୱାସଙ୍କ ନିଆରା ନିଶ। ନିଜର 5 ଫୁଟ ଉର୍ଦ୍ଧ୍ୱ ଲମ୍ବର ନିଶକୁ ଅତି ସଉକିରେ ବଢ଼ାଉଛନ୍ତି। ଦେଖୁନାହାନ୍ତି କେମିତି ନିଶକୁ କାନରେ ଗଡ଼ାଇ ରଖିଛନ୍ତି। ତାଙ୍କର ଏ ନିଶ ରଖିବାର ନିଶା ଟିକେ ନିଆରା। ତାଙ୍କର କହିବା କଥା, ଆପଣ ଯେତେ ଯାହା ସମ୍ପତ୍ତି କମାଇଥିଲେ ବି ମୃତ୍ୟୁ ବେଳେ କିଛି ବି ସାଙ୍ଗରେ ନେଇକି ଯାଇନଥାନ୍ତି, କିନ୍ତୁ ମୁଁ ଏ ନିଶକୁ ସାଙ୍ଗରେ ନେଇକି ଯିବି, ସେଥିପାଇଁ ଅତି ସଉକିରେ ବଢ଼ାଇ ଚାଲିଛି। ଅଖିଳଙ୍କ ନିଆରା ନିଶ ନିଶା ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ଛୁଆବେଳୁ ଗୋଟେ ସଉକ ରହିଛି, ନିଶଟା ରହିଛି। ମୁଁ କହିଲି ମଣିଷ ସାଙ୍ଗରେ ତ କିଛି ଯିବନି, ଏଇଟା ସଦାବେଳେ ସେ ସାଙ୍ଗରେ ଯିବ, ମଲାବେଳେ ଏଇ ସାଙ୍ଗରେ ଯିବ। ସେଇଟା ଅନୁଭବ କରି ମୁଁ ରଖିଛି, ଆଉ କିଛି ନୁହଁ। ବୁଝିଲା? ଏଇ ଯେ ଯେତେ କୋଠା ଘର କହ, ଗାଡ଼ି କହ, ଇଏ ସବୁ ସାଙ୍ଗରେ କେହି ଯିବେନି, ଏଇ ଜିନିଷଟା ସାଙ୍ଗରେ ଯିବ, ଏଇ ନିଶଟା ଯିବ। ବୁଝିଲା? ସେଇ ସଉକରେ ମୁଁ ରଖା ହେଇଛି। ତାପରେ ବାପା ଆଗରୁ ଥିଲା, ସେ ବାପା ସିଆଡ଼େ ମରିଗଲା ପରେ ତା ଫେର କାଟି ଦେଇଥିଲି, ଫେରେ ରଖିଲି। ସେଇଟା 5 ଫୁଟ ଅଛି, ତାକୁ ଡବଲ କରାହେଇଯାଇଛି। ସେ ଏତେ ଲମ୍ବା ଥିଲା, ତାକୁ ଡବଲ କରି ତାକୁ ରଖାହେଇଛି। ନା, କିଛି ଅସୁବିଧା ନାହିଁ, ଭଲ ଏକଦମ ଉଡ଼ିବାର ନାହିଁ। ପବନ ହେଲେ ମୋ କାନରେ ଗୁଡ଼େଇ ଦେଉଛି, ରହିଯାଉ।
ସିଏ ବି ମୁଁ ବି ଛୁଆଟି ବେଳୁ ଦେଖି ଆସୁଛି, ସେ ନିଶ ତାର ବଢ଼ୁଛି। ଯେତେବେଳେ ବଢ଼ି ଯାଉଛି, ଅଧିକା ଲମ୍ବା ହେଇଯାଉଛି, ସିଏ ତାକୁ ଓଲଟେଇକି ନଉଟେଇକି ପଲଟି କରି ଡବଲ କରିଦେଉଛି। ଏଗୁଡ଼ା ତାର ସଉକ ରହିଛି। ସିଏ ଭାବିଛି ମୁଁ ମଲାବେଳେ କିଛି ଲୁଗାପଟା, ଧନ ସମ୍ପତ୍ତି, ସୁନା ରୂପା ସବୁ ଓହ୍ଲେଇ ରଖିବ, ନିଶଟାକୁ କିଏ ରଖିବେନି। ନିଶଟା ଗୋଟେ ସାଙ୍ଗରେ ନେଇକି ଗୋଟେ ଗର୍ବିତ ହେଇ ଆକାର ଯିବ। ଆଉ ଏତିକି ତାଙ୍କର। ଆଉ
ଅଖିଳ ଚାନ୍ଦବାଲିରୁ ଯେଉଁ ପର୍ଯ୍ୟଟକ ଭିତରକନିକା ଯାଆନ୍ତି, ସେଇ ବୋଟ୍ ଚଳାଇବା କାମ କରନ୍ତି। ସେ ଯେଉଁଠି ବସି ପଡ଼ନ୍ତି, ପର୍ଯ୍ୟଟକ ତାଙ୍କ ନିଶ ଦେଖିବା ସହିତ ତାଙ୍କ ସହିତ ସେଲ୍ଫି ମଧ୍ୟ ନିଅନ୍ତି। ଏଥିରେ ସେ ବହୁତ ଖୁସି ହୋଇ କେହି କେହି ଖୁସିରେ କିଛି ଟଙ୍କା ଦେଉଥିବା ସେ କୁହନ୍ତି।
ଏଇ ଭିତରକନିକା ଗଲେ ଟୁରିଷ୍ଟ ବାଲା ହେଲେ ସେଟା ଦେଖିକି ତା ଖୁସି ହୁଅନ୍ତି। ଖୁସି ହେଇକି ତଥାପି ମୋତେ ବକ୍ସିସ୍ ଦିଅନ୍ତି। ସେ ନିଶକୁ ଧରିକି ବି ଫଟୋ ଉଠେଇକି ସେଲ୍ଫି ନିଅନ୍ତି। ହଁ, ସେଇଟା ଖୁସିଟା ହେଉଛି ବଡ଼ ଜିନିଷ। ପଇସାର କ'ଣ ଅଛି? ଏଇ ଯାଉଛନ୍ତି, ମୁଁ ଯାଉଛି, ବୋଟ୍ ଅଛି ମୋର, ଟୁରିଷ୍ଟ ବୋଟ୍, ସେ ଯାଉଛନ୍ତି, ତାକୁ ଦେଖିକି ମୋତେ କୁଣ୍ଡେଇକି ଫଟୋ ଉଠାଉଛନ୍ତି, ସେଇଟା ହେଉଛି ଖୁସି, ଆଉ କିଛି ନୁହଁ।
ଅଖିଳଙ୍କ ଏ ନିଆରା ନିଶ ରଖିବାର ଚିନ୍ତାଧାରା ତାଙ୍କୁ କେତେ ସଫଳ କରାଉଛି, ତାହା ସମୟ ଅପେକ୍ଷା। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ସୁକାନ୍ତ ସାହୁଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।